ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ଭିନ୍ନ ଏକ ଶୈଳୀର ପୋଟଳ ରାଇତା, ସମ୍ପୂର୍ଣ୍ଣ ନୂଆ ରେସିପିଟି। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଜି ମୁଁ ଏଇ ରାଇତାର ରେସିପିଟିକୁ ବିନା ପିଆଜ ରସୁଣରେ ପ୍ରସ୍ତୁତ କରିଛି। ତାହେଲେ ଚାଲନ୍ତୁ କ'ଣ କ'ଣ ଆବଶ୍ୟକ ଦେଖିନେବା। ଏଠି ମୁଁ 250 ଗ୍ରାମ ପୋଟଳକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଗୋଟିଏ ପୋଟଳକୁ ଆପଣ 8 ଖଣ୍ଡ କରି କାଟି ନେବେ। ପ୍ରଥମେ ପୋଟଳକୁ ଭଲ ଭାବେ ଚୋପା ଛଡ଼େଇ ଧୋଇକି ତାପରେ ଏମିତି କାଟି ନେବେ। ଏଠି ମୁଁ ଗୋଟେ ଚାମଚ ସୋରିଷ ନେଇଛି, ଅଧା ଚାମଚ ଜିରା ନେଇଛି, 2ଟି କଞ୍ଚା ଲଙ୍କା ନେଇଛି। ଆଉ ଆମକୁ ଦରକାର ଗୋଟେ ଛୋଟ ନଡ଼ିଆର ଫାଳେ କୋରା ନଡ଼ିଆ ମୁଁ ନେଇଛି। ଆପଣ ଚାହିଁଲେ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ଏଠି ନଡ଼ିଆ ବ୍ୟବହାର କରିବେ, କିନ୍ତୁ ନଡ଼ିଆ ଟିକେ ଅଧିକା ଏଠି ଆବଶ୍ୟକ। ଆପଣ ଏଠି 250 ଗ୍ରାମ ପାଇଁ ଗୋଟେ ଛୋଟ ନଡ଼ିଆର ମୁଁ ଫାଳ ନେଇଛି, ଆପଣ ସେଇ ଅନୁସାରେ ନଡ଼ିଆର ପରିମାଣଟି ରଖିବେ। ଏଠି ସୋରିଷ, ଜିରା, କଞ୍ଚା ଲଙ୍କା ସହିତ କିଛି ଲୁଣ, ହଳଦୀ ନେଲି। ଅଳ୍ପ ଟିକେ ନଡ଼ିଆକୁ ନେଇ ମୁଁ ଏବେ ଗୋଟେ ସୁନ୍ଦର ପେଷ୍ଟ ପ୍ରସ୍ତୁତ କରିବି। ପ୍ରଥମେ ଆପଣ ଶୁଖିଲାରେ କିଛି ସମୟ ଗ୍ରାଇଣ୍ଡିଙ୍ଗ କରିନେବେ, ତାପରେ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କଲେ ଆପଣଙ୍କର ପେଷ୍ଟଟି ବହୁତ ଚିକଣ ହେଇ ବାଟି ହେଇଯିବ। ଏଠି ଆମେ କିଛି ତେଲ ଆଡ଼୍ କରିବା। କଡ଼େଇରେ ତେଲ ଗରମ କରି ଆମେ ଏଠି ପୋଟଳକୁ ଦେଇଦେବା। ପୋଟଳକୁ ଦେଇ ଆମେ ଏଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାବେ ଭାଜିବା। ଆମେ ଏଠି ପୋଟଳକୁ ବେଶୀ ସମୟ ଭାଜିବାର କିଛି ଆବଶ୍ୟକ ନାହିଁ। ଏମିତି ଭାଜିଲା ପରେ ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେବା ଆଉ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା। ଦେଇକି ପୋଟଳକୁ ଆମେ ଏଠି ଭାଜି ନେବା। ଏମିତି ଭାବରେ ପୋଟଳକୁ ଆଉ 2-3 ମିନିଟ୍ ଆମେ ଭାଜିଦେବା। ସମୁଦାୟ ପୋଟଳଟିକୁ ଆପଣମାନେ 4ରୁ 5 ମିନିଟ୍ ହିଁ ଭାଜିବେ, ବେଶୀ ଭାଜିବାର କିଛି ଦରକାର ନାହିଁ। ମିଡ଼ିୟମ୍ ଆଞ୍ଚରେ ଭାଜିଲା ପରେ ଆମେ ଯେଉଁ ପେଷ୍ଟଟି ପ୍ରସ୍ତୁତ କରିଥିଲେ ତାକୁ ଏବେ ଦେଇଦେବା। ଏବେ ଅଳ୍ପ ଟିକେ ପାଣି ମଧ୍ୟ ଆଡ଼୍ କରିବା। ଦେଇକି ଆମେ ଏବେ ଏଥିରେ ଅଳ୍ପ ଟିକେ ଆଉ ଗୋଟେ ଚାମଚ ରିଫାଇନ୍ ତେଲ ମୁଁ ଏଠି ଆଡ଼୍ କଲି। ଏଠି ନଡ଼ିଆ କୋରାକୁ ଯେତିକି ଆଉ ବାକି ଥିଲା ସବୁ ନଡ଼ିଆ କୋରାକୁ ଦେଇ ଏମିତି ଆମେ ଭଲ ଭାବରେ ମିଶାଇ ନେବା। ଆପଣ ଏ ରେସିପିଟିକୁ ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ ନ ଖାଇଲା ଲୋକ ମଧ୍ୟ ଏ ପୋଟଳ ରେସିପିକୁ ମାଗି ମାଗି ଖାଇବେ, କାରଣ ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ଗୋଟେ ଥର ଚେଷ୍ଟା ନ କରିବା ପର୍ଯ୍ୟନ୍ତ ଆପଣମାନେ ଜାଣିପାରିବେ ନାହିଁ। ଏମିତି ପୋଟଳକୁ ଟିକେ ମିଶାଇଲା ପରେ ମିଡ଼ିୟମ୍ ଆଞ୍ଚରେ ଆମେ ପୋଟଳକୁ ଘୋଡ଼େଇ ନେବା। ଘୋଡ଼େଇକି ମଝିରେ ଆପଣମାନେ ଏମିତି ଘୋଡ଼ଣୀ କାଢ଼ି ଟିକେ ଟିକେ ମିଶାଇ ନେଉଥିବେ। ଏମିତି ଆମେ ମିଶାଇ ନେଇ ପୁଣି ତାକୁ ଘୋଡ଼େଇ ଦେବା, କାରଣ ଆମେ ଏଠି କମ୍ ପାଣିର ବ୍ୟବହାର କରିଛେ। ମୁଁ ଏବେ ଘୋଡ଼ଣୀ କାଢ଼ି ଚେକ୍ କରିନେଉଛି, ଆମର ପୋଟଳରେ ଆହୁରି ଅଳ୍ପ ଟିକେ ପାଣି ଅଂଶ ଅଛି। ସବୁ ପାଣି ଅଂଶ ଶୁଖିବା ପର୍ଯ୍ୟନ୍ତ ଆପଣମାନେ ଏମିତି ଘୋଡ଼ଣୀ କାଢ଼ି ମଝିରେ ମଝିରେ ଗୋଳେଇକି ଚେକ୍ କରି ନେଉଥିବେ। ଏବେ ମୁଁ ଆକୁ ଘୋଡ଼େଇକି ଆଉ ଗୋଟେ ମିନିଟ୍ ପାଇଁ ଛାଡ଼ି ଦେଉଛି। ଗୋଟେ ମିନିଟ୍ ପରେ ଦେଖନ୍ତୁ, ଏଠି ଆମର ପୋଟଳର ସବୁ ପାଣି ଅଂଶ ଗୁଡ଼ିକ ଶୁଖିଗଲାଣି। ଏବେ ପୋଟଳକୁ ଆମେ ଏମିତି ଟିକେ ଭାଜି ନେଲା ପରେ ଆମେ ଏବେ ସେଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିବା। ଦେଖନ୍ତୁ, ଏଠି ମୁଁ ଅଧା କପ୍ ଯେମିତି ହେବ ପାଣି ହିଁ ଆଡ଼୍ କଲି। ଜମାରୁ ବି ବେଶୀ ପାଣି ଆଡ଼୍ କରିବେନି। ଯଦି ବେଶୀ ପାଣି ଆଡ଼୍ କରିବେ, ଆପଣଙ୍କ ରେସିପିଟି ବିଲକୁଲ ଖରାପ ହେଇଯିବ। ଦେଖନ୍ତୁ, ଆପଣମାନେ ଏମିତି ପାଣି ଦେବେ ଯେମିତି ପାଣି ଅଂଶ ପୋଟଳର ଉପରକୁ ଆସିବନି। ଏବେ ଆମକୁ ସେଇ ସିମ୍ରେ ଆକୁ ଘୋଡ଼େଇକି ଆହୁରି 4ରୁ 5 ମିନିଟ୍ ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ଆମର ପୋଟଳଟି ଭଲ ଭାବରେ ପ୍ରସ୍ତୁତ ହେଇ ଆସିଲାଣି। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଗୋଟେ କମେଣ୍ଟ ଦେବା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରେସିପିଟିକୁ ଆପଣମାନେ ନିଶ୍ଚୟ ସେୟାର କରନ୍ତୁ, କାରଣ ଏମିତି ରେସିପି ଆପଣମାନେ କେବେ ଯଦି ବନେଇଥିବେ ତାହେଲେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆମର ଏଠି ପୋଟଳର ରାଇତା ପ୍ରସ୍ତୁତ ହେଇଗଲା। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ମୁଁ ଆଉ ଗୋଟେ ଥର ଆପଣମାନଙ୍କୁ କହୁଛି, ଆପଣମାନେ ଗୋଟେ ସୁନ୍ଦର କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ତାହେଲେ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।